ଏ ଜାଗାନେ ସୁନାର ଗଦା ଗୋଟେ ପୁରେ ଥିଲା। ତ ଆମର ଗାଁ ଲୋକେ ବି ସବ୍ ହେନ୍ତା କହେସନ୍।
ଇଆଡ଼େ ଅଛେ ବାବା ମଠ। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଇ ଜାଗାନେ ଅଛେ ଆତାଲ ଆତାଲ ପାଣି ହେଲା। ଆଉ ଇନର୍ କିଛି ଦୃଶ୍ୟ ଏନ୍ତା ଅଛେ ଯେ କିନି ଖରା ମାସେ ବି ପାଏନ୍ ରହେସି, ବର୍ଷା ମାସେ ବି ପାଏନ୍ ରହେସି ହେଲା।
ଜୁହାର ଜୟ ମା ସମଲେଇ, welcome to my new Sambalpuri blog. ତ ଗାଇସ୍, ତୁମମାନେ କେନ୍ତା ଅଛ? ମୁଇଁ ତ ବହୁତ ଭଲ ଅଛେ ଆଉ ଖୁସ୍ ଅଛେ। ତ ଆଜ ସକାଳୁ ସକାଳୁ ମୁଇଁ ବ୍ରସ୍ କରି ଆସିନି ନ, ତ 4 ବାଜିଛେ।
ଆଉ ଦେଖିପାରୁଥିବ ମୋର୍ ସାଙ୍ଗେ ଗୋଟେ କୁକୁରଟେ ଅଛେ, ସେ କୁକୁର ଭାଇ ପଲାବାର୍ ନି, ତ ଇହାଦେ ଡରିକରି ପଲଉଛେ। ତ କାଁ କର୍ମା ଯୋଉ।
ତ ଆଜ ସକାଳୁ ସକାଳୁ କିଛି ଭ୍ୟୁ ଏନ୍ତା ଅଛି, ଭ୍ୟୁ ତ ନି ଦିଶୁଥିବା ହୋ, ମୁଇଁ ଖାଲି ଦେଖିପାରମି।
ଦେଖ ସବୁଆଡ଼େ ପୁରା ଅନ୍ଧାର। ତା ମୁଇଁ ବ୍ରସ୍ ଧରିଛେଁ ଆଉ ଯାଉଛେଁ।
ତ ସକାଳୁ ବ୍ରସ୍ କରି ଆଇବା ରିଜନ୍ ଇଟା ଯେ ତ ମୁଇଁ ଇହାଦେ କାମ ଯିମି ହେଲା। ତ କାମ ବେଲେ ବେପାର ପନିପରିବା ଯେନ୍ ବିକସନ୍ ଗାଁ ଗାଁ, ତ ସେ କାମ ମୁଇଁ କରସି। ତ ସେ କାମ ଯିମି, ଏତ୍କି ବେଲୁ ଉଠିଲେ ଯାଏ ସେ କାମରେ ଲାଗି ପଡ଼ମି ହେଲା। ତ ଆସିଲେ ଫିର୍ ବ୍ଲଗ୍ ବନାମି। ତ ଗାଇସ୍, ମୁଇଁ ବ୍ରସ୍ ଫ୍ରସ୍ ଟିକେ କରସି ଆଉ କଥା ହେମା ହେଲା। ଗାଇସ୍, ଦେଖିପାରୁଥିବ ଆମର ଦେଶୀ ୱାଟରଫଲ୍ ନେ ମୁଇଁ ଏଇଟା ବ୍ରସ୍ କରମି।
আর କିଛି ଏଡ଼ା ଏନ୍ତା ଅଛି ଦେଖ ପାନ୍, ଓରେ ଭାଇ ସାହେବ। କିଛି ଏନ୍ତା ଅଛି ଦେଖ ଭିଉ। ହଁ ତ ଗାଇସ୍, ସକାଲେ ସକାଲେ ଏଇଟା ମୋର୍ ମା ଏଇଟା ସିମିଆ ଘାଟି ଦେଲାନ ଦେଖ। ତ ଏଟାକେ ଏଇଟା ଖାମା ଆମେ ଇହାଦେ। ତତୁଛି ହୋ। ଏଇଟା ଖାଇକରି ଆମେ ଇହାଦେ କାମ ବାହାରମା।
ତ ଗାଇସ୍, ଦେଖିପାରୁଥିବ ମୁଇଁ ମୋ ଡ୍ୟୁଟି ବାହାରି ପଡନି। ତ ଏଇଟା ଗାଡ଼ିରେ ଅଛେ, ଏଥିର୍ ଲାଗି ଟିକେ ସାଉଣ୍ଡ ଇଫେକ୍ଟ ଟିକେ କମ୍ ଆଉଛେ।
7 hours later.
Guys, ମୁଇଁ ତ ଇହାଦେ କାମ ତ ଫିରୁଛେ, ଆଉ କିଛି ବାଦଲ ଏନ୍ତା କରିଛେ ଦେଖ, ଭିଉ କିଛି ପୁରା ଏନ୍ତା ଅଛି ହେଲା। ଦେଖ ବାଦଲ ପୁରା ଚାରିଆଡେ ଢାପି ଆନଲାନ, ଆଉ ଇହାଦେ ପାଏନ୍ ବର୍ଷିବା ତ ଭୁରେ ଭୁରେ ପକାଲାନ ବି। ମତେ ପୁରା ଜଲ୍ଦି ଯିବାର ଅଛି ଘରକେ ହେଲା, ନିହେଲେ ଭିଜି ଯିମି ରେ ଭାଇ। ଆଜି ରେନିକୋଟ ନି ଧରି। ଦେଖ 50-60ରେ ମୁଇଁ ଇହାଦେ ଗାଡ଼ି ଯିବା ହେଲା ମୋର। ଦେଖ ମସ୍ତ ଲାଗୁଛେ ୟାର ବାଦଲ ପାଗରେ, ବାକି ଡର ଡର ବି ଲାଗୁଛେ, ପାଏନ୍ ବର୍ଷି ନି ଦଉ।
ଦେଖ ୟାର କେନ୍ତା ପାଏନ୍ ବର୍ଷିଛେ ଦେଖ ହେଲା, ଧୁମ୍ ବର୍ଷୁଛେ ୟାର, ପାଗଲ ହେଇଯିବ। ଇହାଦେ ମୁଇଁ ଆଉଛେ ଏଇଟା କାମ ଥୁ।
ତ ଆଜ୍ଞା ଗାଧି ଖାଇକରି ବର୍ତ୍ତମାନ ମୁଇଁ ଟିକେ ଶୋଇ ପଡ଼ନି, ଆଉ ଶୋଇକରି ଏଇଟା ଉଠନି। ଆଉ ଇହାଦେ ତ ଆମେ ଗୋଟେ ଏଇଟା ଭୋଜିଟେ କରି ଯିମୁ, ତ ଛୁଟିଆ ସା ଭୋଜି। ତ ସକାଳେ ବଡ଼ ପ୍ଲାନ୍ ଥିଲା, ତ ହଠାତ୍ କ୍ୟାନସେଲ୍ ହେଇଗଲା। କାଁ ହେଲା କି ଆଜି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ତ ଚିକେନ୍ ଖାଇବାର ମଜା ନି ଲାଗେ, ତ ଏଥିର୍ ଲାଗି ଆମେ ବି ଜନ୍ମାଷ୍ଟମୀଟେ ମାନି ଦଉଛୁଁ। ତ ପ୍ଲାନ୍ ଥିଲା ୟାର, ହଠାତ୍ ଯେନ୍ତା ଭାଙ୍ଗିଗଲା, ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା। ଚલો ଦିଲ କେ ତ ନି ଭାଙ୍ଗୁ, ଛୁଟିଆ ସା ଯା ଯେନ୍ତା ସେନ୍ତା କରି ହେଲେ ବି ପାର୍ଟିଟେ କର୍ମା। ତ ଗାଇସ୍, ଇହାଦେ ତ ବର୍ତ୍ତମାନ ଆମେ ସିଙ୍ଗଡ଼ା ଭୁଜା ଘିନି ସାନୁ ନ, ଆଉ ଏଇଟା ଆମେ ଆଇଛୁଁ ଗୋଟେ ଆମର୍ ଗାଁ ପାଖେ ଗୋଟେ ଅଛି ବାବା ମଠ। ତ
ଇଆଡ଼େ ଅଛେ ବାବା ମଠ। ତ
ଭୁଜା ଭୁଜି ଖାଇ ଖୁଆ କରି ଆମେ ଯାଉଛୁଁ ବାବା ମଠକେ ବୁଲି। ତ ତମକୁ ଦେଖାମି କାଣା କାଣା ହଉଛି ସେନ ରହସ୍ୟ, ତ ସେନ ରିଏଲ୍ ଘଟଣା ମାନେ ସବୁ ମୁଇଁ ତମକୁ କହେମି ହେଲା। ତ ଚାଲ ଆଗକେ ଭିଡ଼ିଓରେ ବନି ରହିଥିବ। ଆଜିର ଭିଡ଼ିଓ ପୁରା ସୁପରଷ୍ଟାର ମାଇଣ୍ଡ ବିନ୍ ହେବା ହେଲା।
ତ ଦେଖ ୟାର ସିଙ୍ଗଡ଼ା ଭୁଜା ତ ଆନି ସାନୁ ନ, ଆଉ ଏଇଟା ମୁଇଁ ମିକ୍ସଚର୍ ଧରିଛେଁ, ତ ଏଇଟା ସାନମୁ ହେଲା। ଦେଖ ଆଉ ଜାଗାଟା କିଛି ଏନ୍ତା ଅଛି ହେଲା, ଚାରିଆଡ଼ର ଭିଉ। ସେନ ଅଛି ବାବା ମଠ। ତ ଆମେ ଏଇଟା ଖାଇ ଖୁଆ କରି ଇଆଡ଼େ ଏନ୍ତା ଚଘମୁ, ଆଉ ସେନ କାଣା ରହସ୍ୟ ଅଛି ଏ ଟୁ ଜେଡ୍ କହେମି, ଭିଡ଼ିଓରେ ବନି ରହିତ ହେଲା।
ମୁଇଁ ଭୁଜା ରଖୁଛେ ହେଲା, ଏଟା ମୁଇଁ ସିଙ୍ଗଡ଼ା ଏଇଟା ଫାଡୁଛେଁ, ଆର୍ ଏ ସିଙ୍ଗଡ଼ା ଇହାଦେ ଖାମା। ଝୋଲ ଦେଖ ୟାର ଦି ଜାଗା ନେ। ତ ସିଙ୍ଗଡ଼ା ଇହାଦେ ଏଇଟା ମୁଇଁ ଚିଟକୁଛେଁ, ଦେଖ ପାରୁଥିବ। ଗରମ ଅଛି, ହାତ ପୁରା ପୁଡ଼ିଯିବା।
ତ ଫ୍ରେଣ୍ଡସ୍, ଆଜି ପୁରା ବଡ଼ ପାର୍ଟିଟେ ହେବାର ଥିଲା, ତ କାଁ ହେଲା ଆଜି ନି ହେଇପାରିଲା ଜିନିଷ। ତ ଆଜି ଜନ୍ମାଷ୍ଟମୀ ବୋଲି ମୁଇଁ ନି ଜାନିଥାଇ। ତ ଆଜି 2-3 ବଜେ ଆଡ଼େ ମୁଇଁ ସୋର୍ ପାଇନି ଜନ୍ମାଷ୍ଟମୀ ବୋଲି। ହ୍ୱାଟ୍ସଅପ୍ ଷ୍ଟାଟସ୍ ମାନେ ଦେଖିନି ଆଉ ଆମର ୟୁଟ୍ୟୁବରେ ବି ପୋଷ୍ଟ କରିଥିଲି ହ୍ୟାପି ଜନ୍ମାଷ୍ଟମୀ। ତ ଦେଖିନି ଯେ ଜାଣିନି ୟାର, ନି ହେଲେ ଚିକେନ୍ ଖାଇ ଦେଇଥିତୁ ଆଜିର ଦିନଟି। ତ କାଁ କର୍ମା, ଦୁବାରା ତ ଟ୍ରାଏ କର୍ମା ଫୁଲ୍ ପାର୍ଟିଟେ କରବାର୍ ଲାଗି। ତ ଶ୍ରାବଣ ସଲା ବି ଏନ୍ତା ବଡ଼ ପାର୍ଟି ନି କରବାର୍ ତେଲ୍, ତ ଏଥିର୍ ଲାଗି ଟିକେ କରବାର୍ କେ ଯାଉଛୁଁ ହେଲା। ତ ଆଜି ସିଙ୍ଗଡ଼ା ଭୁଜା ଖାଇକରି କାମ ଚଲେଇ ଦଉଁ, କାଁ ବୋଲଛ? ତ ନେକ୍ସଟ ଟାଇମ୍ ଟ୍ରାଏ କର୍ମା। ତ ଦେଖ, ଏଇଟା ତ କିଛି ଏନ୍ତା ସାନି ନ, ଆଉ ଏଠି ଝୋଲ ସନା ହବ ଆଉ ଏଇଟା ମିକ୍ସଚର୍। ତ କାଣା କହେମି ୟାର, ଖାଏସୁଁ ତାହେଲେ ଆରୁ କଥା ହେମା। ଗରମ ଗରମ ସିଙ୍ଗଡ଼ା ୟାର, ପୁରା ତତି ଯାଉଛେ ଟୁଣ। ଛାନୁ ତାର ଗନୁ ଆର୍ ଆନୁ ହେଲା। ଆମର୍ ଲାଗି ସେ ଛାନି ଦେଇଥିଲା କାଁ, ସେ ପୁରା ଗରମ ଗରମ ଛାନୁଥନ୍ ଆଉ ଗନୁ ଆର୍ ଆନୁ। ତରକାରୀ ବି ଗରମ, ସିଙ୍ଗଡ଼ା ବି ଗରମ। ତ ବାଦଲ ପାଖେ କିଛି ଖାଇବାର ଅଲଗା ମଜା ଲାଗୁଛି। ସୁଖ ଶାନ୍ତି ଜାଗାନେ ଦେଖ, ଏଇଟା ଆମେ ଖାଉଛୁ, କିଛି ଅଲଗା ଫିଲ୍ ଆଉଛି। ଇଆଡ଼ର ଭିଉ ବି ଦେଖ, କିଛି ଏନ୍ତା ଅଛି ୟାର। ତ ଗାଇସ୍, ମସ୍ତ କାୟଦାରେ ଖାଇ ପିଇ କରି ଏଇଟା ଆମେ ଯାଉଛୁଁ ବାବା ମଠକେ ବୁଲି। ତ ପେଟ ପୁରି ଗଲା ୟାର। ଦୁଇ ଜଣରେ 30 ଟଙ୍କାର ପୂଜା ଆଉ 40 ଟଙ୍କାର ସିଙ୍ଗଡ଼ା। ଆଉ ଇଆଡ଼ର ଭିଉ କିଛି ଏନ୍ତା ଅଛି ଦେଖ, ଆର୍ କେନ୍ତା କାମ ମାନେ କରୁଛନ୍ ଦେଖ ୟାର। ଏନ୍ତା ବାବା ମଠରେ ମଦ ପିଉଛନ୍ ଆର୍ ଏନ୍ତା ବୋତଲ ମାନକୁ ଇନ ଏନ୍ତା ପକେଇ କରି ପଲେଇଛନ୍। ଏନ୍ତା ଜାଗାନେ ଏନ୍ତା କାମ ମାନେ ନି ହେବାର୍ କଥା ଗାଇସ୍। ତ କାଁ କରବୁ, ଆଜିର କାଲିର ଜମାନାରେ କିଛି ଏନ୍ତା ହଉଛି। ଏନ୍ତା ଯା ଆମକୁ ଏନ୍ତା ମଦ ପାଏନ୍ ମାନେ ନି ପିଇବାର୍ କଥା। ଆଉ ପିଇଲେ ବି ସେ ବୋତଲ ମାନେ କିଛି ଅଲଗା ଜାଗା ନେଇକରି ପକାବାର୍ କଥା। ସେନଟା ସେନ ପିଇ ଦଉଛନ୍ ଆଉ ସେନ ପକେଇ ଦଉଛନ୍। ଜାଗା ଆମକୁ ପୁରା ତାର୍ ମାନେ ଅବସ୍ଥା କରିଦଉଛନ୍। ତ ଆମେ ପୁରା ବହୁତ କରିବ ପଲେଇ ଆସୁନ ବାବା ମଠ ଆଡ଼। ତ ଦେଖ, କିଛି ଏନ୍ତା ଅଛି। ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛେ ବାବା ମାନଙ୍କର ଗୋଟେ ମନ୍ଦିରଟେ। ତ ସେ ଆମର ସେ ମଝିରେ ତ ସୁନାର ଗଦାଟେ ତାର ମାନେ ଥିଲା ପରେ। ତ ଆଗର ଜମାନାରେ ହେନ୍ତା ବୋଲୁଥିଲେ। ତ ଆଗରର କଥା ମୁଇଁ ତମକୁ କହୁଛେ ହେଲା। ତ ହେ ଜାଗାନେ ସୁନାର ଗଦା ଗୋଟେ ପରେ ଥିଲା। ତ ଆମର ଗାଁ ଲୋକେ ବି ସବ୍ ହେନ୍ତା କହେସନ୍। ଆମେ ତ ନି ଦେଖି ୟାର, ଯେନ୍ଟା ଶୁନିଛେଁ ତମକୁ ମୁଇଁ ସେଟା ଜନଉଛେଁ। କିଛି ଏନ୍ତା ଥିଲା। ଆଉ ଇଆଡ଼େ ଦେଖ, ଶିବ ପାର୍ବତୀ ଯେ ମହାକାଲ ଅଛନ୍, ଆଉ ସିଆଡ଼େ ଆମର ବଜରଙ୍ଗବାଲି ଅଛନ୍। ତ ସାମ୍ନାରେ ମୁଇଁ ତମକୁ ଦେଖାଉଛେ ହେଲା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ, ଇଟା ହଉଛେ ଭୀମ ପାହା। ତ ଆଗର ଜମାନାରେ ଇନ ଆସିକରି ଭୀମ ପାହା ପକେଇଥିଲେ। ଆଉ ଇ ଜାଗାନେ ରହେସି 12 ମାସେ ପାଣି। ତ ଖରା ମାସେ ବି ଏନ୍ତା ପାଣି ରହେସି ଆଉ ବର୍ଷା ମାସେ ବି। ତ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଇ ଜାଗାନେ ଅଛି ଆତାଲ ଆତାଲ ପାଣି ହେଲା। ଆଉ ଇନର କିଛି ଦୃଶ୍ୟ ଏନ୍ତା ଅଛି ଯେ କିନି ଖରା ମାସେ ବି ପାଣି ରହେସି, ବର୍ଷା ମାସେ ବି ପାଣି ରହେସି ହେଲା। ଆଉ ଇ ଜାଗାନେ ଅଛନ୍ ମହାକାଲ ସାଙ୍ଗେ ପାର୍ବତୀ। ତ କିଛି ଏନ୍ତା ଅଛେ। ତ ସବ୍ ଘା କହିଦିଅ ଜୟ ମହାକାଲ। ତ ଇନର ଦୃଶ୍ୟ କିଛି ଏନ୍ତା ଅଛି ଫ୍ରେଣ୍ଡ, ଦେଖ। ତ ମସ୍ତ ନେଚର, ମସ୍ତ ଗଜବ ଭିଉ ଅଛେ ୟାର। ଆଉ ବାଘଟେ ଅଛନ୍ ତଲେ ଦେଖ, ଆଉ ବାଘ ଠାନେ ତୁଳସୀ ଗଛ ମାନେ ଜଗି ଗଲାନ। ସୋ ଫ୍ରେଣ୍ଡସ୍, ତମକୁ ତ ମୁଇଁ ଦେଖେଇଦେନି ମହାକାଲ କେ। ତ ଇହାତେ ଯିମା ଦେଖମା ଜୟ ବଜରଙ୍ଗବାଲି। ତ ଭାଇ, ଏକରେ ମୁଇଁ ବଜରଙ୍ଗବାଲି ଫ୍ୟାନ୍ଟେ, ତ ଜାନ ବି ଦେଇଦେମି ବଜରଙ୍ଗବାଲି ଲାଗି ହେଲା। ତ 1, 2, 3। ଦେଖ ୟାର, ହମାରା ବଜରଙ୍ଗବାଲି। ତ ବଜରଙ୍ଗବାଲିର କିଛି ଏନ୍ତା ମନ୍ଦିର ବନା ଚାଲିଛେ। ତ 50% ରୁ ତ 25% ହେଲା ନ ୟାର, ଆଉ 25% ହେବାର ଅଛି ମନ୍ଦିର। କିଛି ଦୃଶ୍ୟ ଏନ୍ତା ଅଛି।
ଫ୍ରେଣ୍ଡସ୍, ଇ ଜାଗାନେ ବରଷକ 9 ଦିନ ଯାତ୍ରା ହେସି, ତ ସପ୍ତାହ ବଏସି ଆମର ବଜରଙ୍ଗ ବାଲିର। ତ ଥରେ ଦୁଇଥର ମୁଇଁ ବ୍ଲଗ୍ ବି ଆନିଛେ ହେଲା ଇ ଜାଗାନ, ତ ମୋର୍ ଚ୍ୟାନେଲ୍ରେ ଯାଇକରି ସର୍ଚ୍ଚ ମାରିକରି ଦେଖିଦେବ ହେଲା। ତ ଦେଖି ପାରୁଥିବ ଝଣ୍ଡା କେନ୍ତା ଉଡୁଛି ୟାର, हमारा बजरंग बाली का दिल के सुकून ଆଉଛେ ୟାର। ଇନୁ ଯା ବାଗି ନି ଲାଗବାର। ଏନ୍ତା ଝଣ୍ଡା ଉଡୁଥିଲେ ତ ମୁଇଁ 4 ଦିନ 4 ରାତ ରହିଯିମି ନି ଖାଇ ପିଇ କରି, ଖାଲି ମୋବାଇଲଟେ ମତେ ଦେବ ଆଉ ଡାଟା ଥିବାର କଥା ସେ ମୋବାଇଲରେ ହେଲା।
ଓ ଇନ ଅଛନ୍ ଆମର ଗଣପତି ବାବା, ଦେଖିପାରୁଥିବ ମହାକାଳର ବେଟା, शेर खड़ा है इस धरती में। ତ କିଛି ଏନ୍ତା ଅଛି ଦେଖ। ଆଉ ଇଆଡ଼େ ଅଛନ୍ କାର୍ତ୍ତିକ ମହାପ୍ରଭୁ, ତ ଦେଖଉଛେଁ ଇଟା ଦେଖିପାରୁଥିବ କାର୍ତ୍ତିକ ଭଗବାନ ତ ଇନ ଅଛନ୍।
ତ ଗାଇସ୍, ଆଜିର ଭିଡ଼ିଓ ଇନୋ ଏଣ୍ଡ କରୁ। ଭଲ ଲାଗିଛେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନି ଭୁଲ। ତ ଗାଇସ୍, କାଁ କର୍ମା, ଘରେ ଥିଲେ ଏନ୍ତା ବ୍ଲଗ୍ ମାନେ ଏକା ଆସବା। ତ ସପ୍ତାହକ 2 ଦିନ କି 3 ଦିନ ଭଲ୍ ବ୍ଲଗ୍ ଆନବାର୍ ଲାଗି ମୁଇଁ ଟ୍ରାଏ କର୍ମି, ତ ଫିର୍ ବି ଆଡ଼ଜଷ୍ଟ ଟିକେ କରିଦେଇଥିବ। ତ I Hope E video ଯଦି ଭଲ ଲାଗିଛେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କାଣା କହେମି, ଗରିବ କେ ଗରିବ ଯଦି ସପୋର୍ଟ ନି କରବ ତ କାଁ କର୍ମା, ଭୁକା ଏକା ମର୍ମା।